ବିଶ୍ୱକପ୍ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେଲା ସନତ ଜୟସୂର୍ଯ୍ୟଙ୍କର ମୃତ୍ୟୁ ଖବର। ବ୍ୟତିବ୍ୟସ୍ତ ହେଲା କ୍ରିକେଟ ଜଗତ। 1996 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଚାମ୍ପିୟନ କରିବାର ମୁଖ୍ୟ ଭୂମିକା ନିଭାଇଥିବା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସନତ ଜୟସୂର୍ଯ୍ୟ ମୃତ୍ୟୁ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାପରେ କ୍ରିକେଟ ବିଶ୍ୱକପ୍ରେ ଝଡ଼ ସୃଷ୍ଟି ହୋଇଯାଇଛି। ସୋସିଆଲ ମିଡିଆରେ ଏଭଳି ଏକ ଖବର ପ୍ରସାରିତ ହେଉଛି, ଟୋରଣ୍ଟୋରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଏହାପରେ କ୍ରିକେଟ ମଇଦାନରେ ଯେପରି ବୋମା ବିସ୍ଫୋରଣ ହୋଇଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ଅଶ୍ୱିନୀ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଏହାପରେ ଫ୍ୟାନ୍ସମାନେ ଅଶ୍ୱିନୀକୁ ଏହା ଏକ ଗୁଜବ ବୋଲି କହି ସାନ୍ତ୍ୱନା ଦେଇଛନ୍ତି। ମୃତ୍ୟୁର ଖବରକୁ ନେଇ ଖୋଦ୍ ଜୟସୂର୍ଯ୍ୟ ମଧ୍ୟ ଗୁଜବ ବୋଲି କହିଛନ୍ତି। ସେ ନିଜ ଟ୍ୱିଟର ଆକାଉଣ୍ଟରେ ଏହାର ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ସକୁଶଳ ଥିବା କଥା ସୋସିଆଲ ମିଡିଆରେ ଜଣାଇଛନ୍ତି। ସେ କହିଛନ୍ତି, ମୋ ମୃତ୍ୟୁ ବିଷୟରେ ପ୍ରସାରିତ ହେଉଥିବା ଖବର କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଦୟାକରି ଗୁଜବକୁ ପ୍ରଚାର କରନ୍ତୁ ନାହିଁ ଏବଂ ଏହାକୁ କାହା ମଧ୍ୟରେ ସେୟାର କରନ୍ତୁ ନାହିଁ। ଖେଳ ଜଗତରେ ଏମିତି କିଛି ଟିକନିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।